ଶ୍ରୀ ହରି। ମାତାଞ୍ଚ ସର୍ବଦେବ ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ମୋ କଣ୍ଠେ ବିଜେ କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ମାମୁଁ, ବୋଲେ ମୁଇଁ କାହାକେ ଡାକଲେ ମୋର୍ ଡାକ ଶୁନବେ ପିଲା?
ଏ ମା, ଡାକ ସେ ବାବାକେ।
ବୋଲେ ବାବାକେ ଡାକଲେ ମୋର୍ ଡାକ ଶୁନବେ ପିଲା?
ହଏ।
ବୋଲେ କେନ୍ତା ବୋଲେ ଡାକମି?
ଏ ମା, ଟିକେ ଧ୍ୟାନ ସେ ଡାକ।
ବୋଲେ ଧୀରେ ଧୀରେ ଡାକଲେ ମୋର୍ ଡାକ ଶୁନବେ?
ହଁ, ହଁ।
ବୋଲେ ଡାକଲେ ଶୁନବେ ମାମୁଁ?
ଏ ମା, ଭଲସେ ଡାକି ଦିଅ।
ଆଗୋ ହେ ତାରେ ଗୋ ନାରେ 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 ନା। ହେ ତାରେ ଗୋ ନା ନାରେ ନାରେ ନା ନା।
ସବୁବେଳେ ତ ଥିସୁ। ମୁଇଁ ତ କାଁ ଗଲାନ ବୋଲି ଭାବୁଛେଁ ଭାଇ ଯେ, ପିଇ ତ ଯାଇଥିଲା ଆର୍ ହାତେ କେନେ ଥିତା ଯେ। ବାଡ଼ି ହାତକେ ହଲଉଥିତି। ହେଁ? ଗୁଟେ କଥା ବୋଇଲେ କାହିଁ ଗଲା ସେ ଗାଳସୁଆରେ? ଯେ ଆଗ ମା, ମା ବୋଲଛେ, ମା, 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 ମା ବୋଲଛେ। ଯେ ତ ବୋଇଲେ ମା ମୋର୍ ଡାକ ଶୁନଲେ ନା ପିଲା?
ତମରଟା?
ହଁ।
ଏ ମା, କୁକୁରେ ହେଲା ବାଗି ହଉଛ କାଁ?
ନାଇଁ ଗୋ, ମହାପ୍ରଭୁ ମୋର୍ ଡାକ ଶୁନଲେ କି ନାଇଁ ବୋଲଛେ।
ମୁଟେ ନାଇଁ ଶୁନବା।
ମୁଟେ ନାଇଁ? ବୋଇଲେ କେନ୍ତା କରି ଶୁନବେ ମାମୁ?
ଏ ମା, ପରଛା ପେଟ ଟିକେ ଲଗେଇ ଦେ ଗୋ।
ମାମୁ ଗୋ, ସବୁ କଥା ପାଖେ ମାମୁ କରମଟା ହେଲା ପାଖେ।
କେନ୍ତା?
ଧୀର ପାନ ପଥର କାଟେ, ହରବର ହେଲା ଆଙ୍ଗର ଫାଟେ ମାମୁ।
ସତ୍ କଥା ମା।
ମହାପ୍ରଭୁ ଭଗବାନ ହେନ୍ତା ଡକାଲ ହୁଏ ମାମୁ। ହଁ। ଏକ ମନ, ଏକ ଚିତ୍ତ, ଏକ ଧ୍ୟାନ, ଏକ ଲୟ।
ହଁ।
ଏନ୍ତା ସବୁ ଡାକଲେ ମହାପ୍ରଭୁ ଶୁନବେ। ହେଲେ ଡାକୁଥିବା ପାଖରେ ମନ ଥିବା ପାଖେ ମହାପ୍ରଭୁ କେବେ ଶୁଣନ ମାମୁ।
କେଭେ ନାଇଁ ଶୁନ, କେଭେ ନାଇଁ ଶୁନ।
ଗୋଟେ କଥା ମାମୁ, ଜଗତ ଜୀବନ ଯେ କର ଭକ୍ଷଣ, ତାକୁ ଯେ କର ଭକ୍ଷଣ।
ହଁ, ହଁ।
ଜଗତ ଜୀବନ ଯେ ପବନ, ପବନ ଭକ୍ଷଣ କରେ ସର୍ପ, ସର୍ପକେ ଭକ୍ଷଣ କରେ ମୟୂର, ଆଉ ଗୋଟେ ଭକ୍ଷଣ କରେ ଯେନ୍ଟା ଗରୁଡ଼।
ହଏ। ହଏ। ହଁ। ଗରୁଡ଼।
ମୟୂର ହେଲେ କାର୍ତ୍ତିକ ବାହନ, ଗରୁଡ଼ ହେଲେ ବିଷ୍ଣୁଙ୍କର ବାହନ।
ହଁ। ଆଚ୍ଛା, ଆଚ୍ଛା।
ବୋଇଲେ କାହାକେ ଡାକଲେ ଗୋଟେ ଶୁଣ ମାମୁ।
ଏ ମା, ହେ ଗରୁଡ଼କେ ଡାକା ମା କାଁ ବୋଲଛା?
କାଁ ବେଲା?
ଗରୁଡ଼କେ ଡାକା।
ହେନ୍ତା କାଁ?
ହଁ।
ମାମୁ ଗୋ, ହେନ୍ତା ସେ ପିଲା।
ହଁ। କେନ୍ତା ସେ?
ଇହାଦେ କାର ସେବାରେ ଆଇଛୁ ଆମେ?
କାର ସେବାରେ? ମାଙ୍କର ସେବାରେ।
ମା ସେବାରେ ଆଇଛୁ।
ହଁ।
ଗୁଟେ କଥା, ବାପ ଜାନସି ପୁଅର କଥା, ମା ଜାନସି ଝିଅର କଥା। ବାପର ହେତୁ ପୁଅ ଆର୍ ମାର ହେତୁ ଝି। ବାପର ଯେ ସୁନା ମୁଡା, ମାର ଯେ ଖୁଦକୁଡ଼ା। ମାମୁ, ବୋଇଲେ ମାକେ ଡାକଲେ କେନ୍ତା ହେବା ବୋଲଛେ।
ମନେ ବୁଝାଉଛୁ କେ ମା।
ମାମୁ ଗୋ, ଆଗୋ ମା ବଲି କରୁଛେ ଗୁହାରି ଗୋ ମାହେଶ୍ୱରୀ, କାଏଁ ହେଲା ଯେ ଦେଉଛୁ ପାସୋରି?
ହଁ। ମନ ମୁଗ୍ଧ ହେଇଯିବୁ।
ଆଗୋ ମା ବଲି କରୁଛେ ଗୁହାରି ଗୋ ମାହେଶ୍ୱରୀ, କାଏଁ ହେଲା ଯେ ଦେଉଛୁ ପାସୋରି? ଆଗୋ ସାଙ୍ଗେ ରଖିଥିବୁ ମାଗୋ, ପାଶେ ରଖିଥିବୁ, କୁଲେ ଧରିଥିବୁ ମା, ତୋର କନ ଢାପିଥିବୁ। ଆଗୋ ସାଙ୍ଗେ ରଖିଥିବୁ ମା, ତୋର ପାଶେ ରଖିଥିବୁ, କୁଲେ ଧରିଥିବୁ ମା, ତୋର କନ ଢାପିଥିବୁ। ଆଗୋ ଛୁଆ ପରି ରଖିତା ପରି ଗୋ ମାହେଶ୍ୱରୀ। ମା ବଲି କରୁଛେ ଗୁହାରି ଗୋ ସୁରେଶ୍ୱରୀ, କାଏଁ ହେଲା ଯେ ଦେଉଛୁ ପାସୋରି? ମା ବଲି କରୁଛେ ଗୁହାରି ଗୋ ସୁରେଶ୍ୱରୀ, କାଏଁ ହେଲା ଯେ ଦେଉଛୁ ପାସୋରି? କାଏଁ ହେଲା ଯେ ଦେଉଛୁ ପାସୋରି? କାଏଁ ହେଲା ଯେ ଦେଉଛୁ ପାସୋରି? ମାମୁ ଗୋ,
ହଁ।
ଗୁଟେ କଥା, ଏହି ଦୁତୀ କଳାରେ ମନମୁଗ୍ଧ ହେଇ, ଆମର ଆଜ୍ଞା ମାନେ କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ। ହଁ।
ମା ମାହେଶ୍ୱରୀ ତାଙ୍କର ଦୁଃଖ ନେଇ ସୁଖ ଦେବ ନେବାର।
ହରିବୋଲ।
ପ୍ରଭୁ ସିଦ୍ଧେଶ୍ୱର ବାବା ତାଙ୍କର ମନସ୍କାମନା ସିଦ୍ଧି କରୁ ବୋଲେ ଏକବାର।
ହରିବୋଲ।
ମା ବିନ୍ଧ୍ୟବାସିନୀ ତାଙ୍କୁ ଛତ୍ର ଢାଙ୍କି ରଖିଥିବ ବୋଲେ ଏକବାର।
ହରିବୋଲ।
ମୁଇଁ କାଣା ଦେଇ ପାରମି ମାମୁ, ତାଙ୍କର ଆଶୀର୍ବାଦ ମୋର ଉପରେ ଥାଉ ବୋଲେ ଏକବାର।
ହଗି।
ତୋର ମାର ଥୁତନା ପକ।
ଝୁମରେ ହଉଛେ, ହେଥିର୍ ଲାଗି ହଗି ଯାଉ।
ମାମୁ ଗୋ, ମା ବୋଲି ଡାକ ଦେଲେ ମୋର।
ଘଇତା ଅଛନ୍ ଆଁ?
ଗୁଡ଼ା ଆଠେ ଦଶେ। ଗୁଡ଼ା ଆଠେ ଦଶେ।
ଶୁଇଛ ଏନ୍ତାଟା।
ଇହାଦେ ତପୁକେ ଘଇତା ବୋଲି।
କାଁ ବୋଇଲୁ?
ତପୁକେ ଘଇତା ବୋଲି।
ହାକି ଲାଗି ପୋଷା ଦେବେ।
ମାମୁ ଗୋ, ଆମର ତପୁ ଆଜ୍ଞା ଦୁତି କଳାର ମନମୁଗ୍ଧ କିଛି ଭାରତ ମୁଦ୍ରା ଦେଇଛନ୍।
ହଁ।
ସେଇ ମା ମାହେଶ୍ୱରୀ ତାଙ୍କର ଦୁଃଖରେ ସୁଖ ଦେବ ଅନେକ ବାର।
ହରି ବୋଲ।
ମା ମାହେଶ୍ୱରୀ ତାଙ୍କର ସପରିବାର ଘଣ୍ଟ ଘୋଡ଼କୁ ଦେବ ଅନେକ ବାର।
ହରି ବୋଲ।
ମା ମାହେଶ୍ୱରୀ ସେବାରେ ସଦା ସର୍ବଦା ଲାଗି ରହିଥିବ ଅନେକ ବାର।
ହରି ବୋଲ।
ଆଥରେ ପ୍ରେମ ସେ।
ପ୍ରେମ ସେ ରାଧେ ଶ୍ୟାମ।
ମାମୁ ଗୋ, ଆଗୋ ମା ବଲି କରୁଛେ ଗୁହାରି ତ ମାହେଶ୍ୱରୀ କାଇଁ ହେଲା ଯେ ଦେଉଛୁ ପାଶୋରି। ମା ବଲି କରୁଛେ ଗୁହାରି ତ ମାହେଶ୍ୱରୀ କାଇଁ ହେଲା ଯେ ଦେଉଛୁ ପାଶୋରି। ଆର୍ କାଇଁ ହେଲା ଯେ ଦେଉଛୁ ପାଶୋରି। ଆର୍ କାଇଁ ହେଲା ଯେ ଦେଉଛୁ ପାଶୋରି। ମା ପରଥ ତ।
ପାରି ଦଉଛେ ନହେଲେ।
ନା ରେ ପିଲା, ମହାପ୍ରଭୁ ମୋଟା ଶୁଣିଲେ କି ନାଇଁ ରେ?
ତୋରଟା ତ ଦେଖେ ନାଇଁ ଶୁଣିଲେ କେନ୍ତା ଯେ।
ଶୁଣିଲେ ନାଇଁ?
ମୁଲେ ନାଇଁ।
ମାକେ ଡାକଲି।
ମା ସାଙ୍ଗରେ ବୁଆ ବି ଅଛନ୍, ଜାଣୁଛୁ ତ? ମେସାଲେ ଯାଇକିରି।
ବେଲେ ମା ତ ମୋଟା ନାଇଁ ଶୁଣଲେ।
ତୁଇ ଭାତ ଖାଇଲେ ତୁନ୍ ନାଇଁ, ତୁନ୍ ଖାଇଲେ ଭାତ ନାଇଁ, କେନ୍
ବେଲେ କେନ୍ତା କରମି?
କାଣା ପାରବ?
ମାମୁ, ଆର୍ ଥରେ ଡାକମି।
ବାह। ଆର୍ ଥରେ ଡାକମି?
ଆର୍ ଥରେ ଡାକମି।
ହଁ।
ମା ଯଦି ମୋଟା ଶୁଣଲେ ବି ଭଲ କଥା, ଆର୍ ନାଇଁ ଶୁଣଲେ ବି ଭଲ କଥା।
ହଁ। ସତେ କାଁ?
ମୁଇଁ ମୋର ହିସାବ କିତାବ କରମି ନ।
ଠିକ ଅଛି ମା।
ଡାକମି?
କୁଟ, କୁଟ।
ମାମୁ ଗୋ, ଜୟ ତୁ ଜୟ ମାଗୋ ଅନ୍ନପୂର୍ଣ୍ଣା। ଆଗୋ କେତେ କେତେ ରୂପ ତୋର ବର୍ଣ୍ଣି ନ ପାରିଲେ ବ୍ରହ୍ମା। ଆଗୋ କେତେ କେତେ ରୂପ ତୋର ବର୍ଣ୍ଣି ନ ପାରିଲେ ବ୍ରହ୍ମା। ଜୟ ତୁ ଜୟ ମାଗୋ ଅନ୍ନପୂର୍ଣ୍ଣା। ମାମୁ ଗୋ, ଆଗୋ କେତେ କେତେ ରୂପ ତୋର ବର୍ଣ୍ଣି ନ ପାରିଲେ ବ୍ରହ୍ମା। କେତେ କେତେ ରୂପ ତୋର ବର୍ଣ୍ଣି ନ ପାରିଲେ ବ୍ରହ୍ମା। ଜୟ ତୁ ଜୟ ମାଗୋ ଅନ୍ନପୂର୍ଣ୍ଣା। ମାମୁ, ହେନ୍ତା ରସିଆ ମାନେ ଗୋଟେ ଗୋଟେ ଭାବି ନି ହେବା। ଆଁ?
ଏ ମା, ବୁଢ଼ା ପହଲାରୁ ଅଛେ।
ହେନ୍ତା କେଁ? ମାମୁ ଗୋ, ଆଗୋ ଆଦିଶକ୍ତି ମାହେଶ୍ୱରୀ। ମାଗୋ ଜଗତ ରହିଛୁ ପୁରୀ ଗୋ, ମତେ ଦେଉଛୁ ପାଶୋରି। ଆଗୋ ଆଦିଶକ୍ତି ମାହେଶ୍ୱରୀ। ମାଗୋ ଜଗତ ରହିଛୁ ପୁରୀ ଗୋ, ମତେ ଦେଉଛୁ ପାଶୋରି। ଜଗତ ଜନନୀ ମାଗୋ ଜଗତେ ଉଡୁଛେ ବାନା। ଜଗତ ଜନନୀ ମାଗୋ ଜଗତେ ଉଡୁଛେ ବାନା। ଜୟ ତୁ ଜୟ ମାଗୋ ଅନ୍ନପୂର୍ଣ୍ଣା। ମାମୁ ଗୋ, ଆମର ଗଙ୍ଗା ଆଜ୍ଞା ଦୁତି କଳାର ମନମୁଗ୍ଧ କିଛି ମୁଦ୍ରା ଦେଇଛନ୍।
ହଁ।
ସେଇ ମା ମାହେଶ୍ୱରୀ ତାଙ୍କର ଦୁଃଖ ନେଇ ସୁଖ ଦବ ନେବାର।
ହରି ବୋଲ।
ମା ମାହେଶ୍ୱରୀ ସେବାରେ ସଦା ସର୍ବଦା ମନ ଥାଉ ନେବାର।
ହରି ବୋଲ।
ମା ମାହେଶ୍ୱରୀ ତାଙ୍କୁ ସପରିବାର ଘଣ୍ଟା ଘଣ୍ଟା ରଖିଦେବ ନେବାର।
ହରି ବୋଲ।
ଆଥରେ ପ୍ରେମ ସେ ମାମୁଁ।
ରାଧେ ଶ୍ୟାମ।
ମାମୁଁ ଗୋ, ଆଗୋ ମାମା ଡାକେ ତୋତେ। ମାଗୋ ପୁରୀ ରହିଛୁ ଜଗତେ ଗୋ, ସବୁବେଳେ ଆଶ୍ରା ତୋତେ। ମାଗୋ ମାମା ଡାକେ ତୋତେ। ମାଗୋ ପୁରୀ ରହିଛୁ ଜଗତେ ଗୋ, ସବୁବେଳେ ଆଶ୍ରା ତୋତେ। ଅଧମ ସନ୍ତାନ ମାଗୋ କିଛି ମତେ ନାଇଁ ଜଣା। ଅଧମ ସନ୍ତାନ ମାଗୋ କିଛି ମତେ ନାଇଁ ଜଣା। ଜୟକୁ ଜୟ ମାଗୋ ଅନ୍ନପୂର୍ଣ୍ଣା। ଯାସିନ ଗୋ, ମୋର ଛୁଆ ମାନେ ଛୋଟ ଛୋଟ ପିଇବା ଲାଗି ନୁରବେ। ମୁଇଁ ପଲେ ଆ ମୋଟା ଦୁଇଟା।
କାଁ ବୋଲୁ?
ମୋର ଛୁଆ ମାନେ ଶୋଇଥିଲେ ଗୋ।
ତୁ କେତେଟା?
ମୋର ଛୁଆ ମାନେ ଶୋଇଥିଲେ ଯେ ଉଠିଲେ ପିଇବା ଲାଗି ନୁରେ, ମୁଁ ଟିକେ ପଳେଇ ଆସି ଘରେ।
ଓହୋ, ହେନ୍ତା କା?
ଖାଲି କର।